ଫିଟୁଛି ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କ ଗୋଟିଏ ପରେ ଗୋଟିଏ ପଲିଟିକାଲ ଲିଙ୍କ। ସରକାରୀ ଦଳ ବିଜେଡିରେ ଥିଲା ମାନସଙ୍କ ଦବଦବା। ତେଣୁ ଦଳର ବରିଷ୍ଠ ନେତା ଏପରିକି ସାଂସଦ ଓ ବିଧାୟକ ମଧ୍ୟ ମାନସଙ୍କୁ ପାଦ ଛୁଇଁ ପ୍ରଣାମ କରୁଥିଲେ ଓ ସାଧାରଣ ସଭାରେ ଭୁରି ଭୁରି ପ୍ରଶଂସା ବି କରୁଥିଲେ। ଆପଣ ସ୍କ୍ରିନ୍ରେ ଦେଖୁଥିବା ଏ ଭିଡିଓ କିଛି ବର୍ଷ ତଳର। ଦେଖନ୍ତୁ, ଏ ଭିଡିଓରେ ଭୁବନେଶ୍ୱର ତତ୍କାଳୀନ ସାଂସଦ ପ୍ରସନ୍ନ ପାଟଶାଣୀ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ସହ ମଞ୍ଚରେ ବସିଛନ୍ତି ତଥାକଥିତ ଗୁରୁଜୀ।
ବର୍ତ୍ତମାନ ଆମ ଗ୍ରହଣରେ ଆମର ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ସଭା ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ମହୋଦୟ ଆସିଗଲେଣି।
ସର୍ବସମ୍ମୁଖରେ ପାଟଶାଣୀ ମାନସଙ୍କୁ ଗୁରୁଜୀ ବୋଲି ସମ୍ବୋଧନ କରୁଛନ୍ତି। ଖାଲି ପାଟଶାଣୀ କିମ୍ବା ପ୍ରିୟଦର୍ଶୀ ନୁହନ୍ତି, ପ୍ରଶାନ୍ତ ନନ୍ଦ, ସୁଶାନ୍ତ ରାଉତ ବି ମାନସଙ୍କ ଅନୁଗାମୀ ବୋଲି ଚିତ୍ର ବୟାନ କରୁଛି। ଏହି ସବୁ ଭିଡିଓ ଏବେ ଭାଇରାଲ ହେବା ପରେ ପ୍ରଶ୍ନ ଉଠୁଛି, ବିଜେଡି ଛତ୍ରଛାୟାରେ ଚାଲିଥିଲା କି ମାନସଙ୍କ ସାମ୍ରାଜ୍ୟ?
ବର୍ତ୍ତମାନ ଆମ ଗ୍ରହଣରେ ଆମର ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ସଭା ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ମହୋଦୟ ଆସିଗଲେଣି।
2 ଦିନ ତଳେ ମାନବବାଦ ସଂଗଠନର କିଛି ଲୋକ ଖୋର୍ଦ୍ଧା ବୋଲଗଡ଼ର କଡ଼ବ ଗାଁରେ ବାପ ପୁଅଙ୍କୁ ନିସ୍ତୁକ ପିଟୁଥିବାର ଭିଡିଓ ଭାଇରାଲ ପରେ ତଥାକଥିତ ଗୁରୁଜୀ ମାନସ ଦାସଙ୍କ ବିବାଦୀୟ ହୋଇପଡ଼ିଥିବା ବେଳେ ତାଙ୍କ କାରନାମା ଓ ପଲିଟିକାଲ ଲିଙ୍କ ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି।
ବର୍ତ୍ତମାନ ଆମ ଗ୍ରହଣରେ ଆମର ରାଷ୍ଟ୍ରୀୟ ସାମାଜିକ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଖୋର୍ଦ୍ଧାକୁ ରହିଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା, ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବଳରାମ, ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କର ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି ଏବଂ ପଲିଟିକାଲ ଲିଙ୍କ ଯାହା ସାମ୍ନାକୁ ଆସିଛି ସେଥିରୁ ଏହା ଅନୁମାନ ହୁଏତ କରାଯାଇପାରେ ଯେ ଛତ୍ରଛାୟା ତଳେ କାହାର ମାନସ ଦାସ ଏଭଳି କରା କାରନାମା ଏତେ ବର୍ଷ ଧରି ଚଳାଇ ଆସିଥିଲେ।
ଦେଖନ୍ତୁ ସୁପ୍ରିୟା, ଯେଉଁ ବର୍ତ୍ତମାନ ଭିଡ଼ିଓ ଗୋଟିଏ ଭାଇରାଲ ହୋଇଛି, ଗୋଟିଏ ନୁହେଁ, ପ୍ରାୟ 2ରୁ 3ଟି ଭିଡ଼ିଓ ଆଜି ସକାଳୁ ଭାଇରାଲ ହେଇଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ଯେଉଁ ତଥାକଥିତ ନିଜକୁ ଆତ୍ମଘୋଷିତ ଗୁରୁ ବୋଲି ଯେଉଁ କହୁଛନ୍ତି ଗୁରୁଜୀ ମାନସ ଦାସ, ଯାହାଙ୍କର ପଲିଟିକାଲ ଲିଙ୍କ ଯେଉଁ କଥା ଆମେ ଦେଖିବାକୁ ପାଉଛେ ଭିଜୁଆଲରେ ଯେ ସେତେବେଳର ବେଗୁନିଆ ବୋଲଗଡ଼ର ବିଧାୟକ, ପୂର୍ବତନ ବିଧାୟକ ଆଉ ବର୍ତ୍ତମାନର ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ତାଙ୍କ ପାଦ ଛୁଇଁକି ତାଙ୍କୁ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତା ସହିତ ମଧ୍ୟ ଅନ୍ୟାନ୍ୟ ରାଜନୈତିକ ଦଳ ଏବଂ ସେତେବେଳର ସାଂସଦ, ଭୁବନେଶ୍ୱର ସାଂସଦ ମଧ୍ୟ ତାଙ୍କୁ ଗୁରୁ ଏବଂ ବିଶ୍ୱଗୁରୁ କହିବାକୁ ମଧ୍ୟ ପଛଉନାହାନ୍ତି ଏବଂ ତାଙ୍କ ଆଶୀର୍ବାଦ ନିହାତି ଆବଶ୍ୟକ ଏବଂ ତାଙ୍କ ଆଶୀର୍ବାଦରେ ବହୁତ କଥା କରାଯାଇପାରିବ ବୋଲି ମଧ୍ୟ ତାଙ୍କୁ କହୁଛନ୍ତି। ତେଣୁ ଏଥିରୁ ଆପଣ ଅନୁମାନ କରୁଥିବେ ରାଜନୈତିକ ଫାଇଦା ପାଇବା ପାଇଁ ସିଏ ଯେଉଁ ଯେଉଁ ସବୁ ଅଞ୍ଚଳରେ, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଦିବାସୀମାନଙ୍କୁ ଏଇଭଳି ମାଡ଼ ମାରି ଦମନ କରି ତାଙ୍କୁ ରଖୁଥିଲେ ଏବଂ କିଛି ଲୋକଙ୍କୁ ଦମନ କରି ରଖିବା ପରେ ଅନ୍ୟ ଆଦିବାସୀମାନଙ୍କର ସମର୍ଥନ ପାଉଥିଲେ ଏବଂ ତାକୁ ସେ ଏପଟେ ନିଜର ପାରିବା ପଡ଼ିବା ଦେଖାଉଥିଲେ ପଲିଟିକାଲ ଲୋକଙ୍କ ଆଗରେ ଏବଂ ସେଠୁ ସେମାନେ ଫାଇଦା ପାଇବା ପାଇଁ ଏସବୁ ବ୍ୟବସ୍ଥା କରୁଥିବାର ଆମେ ଚିତ୍ର ଯାହା ଦେଖିବାକୁ ପାଉଛେ। ଏବଂ ସେ ଯେଉଁଭଳି ନିଜକୁ ଗୁରୁ କହୁଥିଲେ ଏବଂ ଅନ୍ୟମାନଙ୍କ ପାଟିରୁ ଗୁରୁ ଶୁଣିବାକୁ ଭଲ ପାଉଥିଲେ, ଅନ୍ୟମାନଙ୍କୁ ତାଙ୍କ ପାଦ ଛୁଇଁବାରେ ଆନନ୍ଦ ପାଉଥିଲେ, ଯାହା ଭିଡ଼ିଓରେ ଆମେ ଦେଖିବାକୁ ପାଉଛେ। ଯଦିଓ ଏ ସମ୍ପର୍କରେ ନା ପ୍ରଶାନ୍ତ ନନ୍ଦ ନା ପ୍ରସନ୍ନ ପାଟଶାଣୀ ଏମାନଙ୍କର ଆମେ ପ୍ରତିକ୍ରିୟା ପାଇପାରି ନାହିଁ। ଚେଷ୍ଟା କରିବା ସେମାନଙ୍କର ପ୍ରତିକ୍ରିୟା ନେବାକୁ ଯେ କେଉଁ ପରିସ୍ଥିତିରେ ତାଙ୍କ ପାଦ ଛୁଇଁକି ସେ ଏଇଭଳି ତାଙ୍କର ଆଶୀର୍ବାଦ ନେଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କଥା କହୁଥିଲେ ଆପଣ ଏହା କିଛି ସମୟ ପୂର୍ବରୁ ଯେ ବେଗୁନିଆ ବୋଲଗଡ଼ର ଯେଉଁ କଡ଼ବ ଗାଁ କିମ୍ବା ଯେଉଁ କରଡ଼ଗାଡ଼ିଆର ଯେଉଁ ହତ୍ୟାକାଣ୍ଡ, ଏଇ ଦୁଇଟି ଘଟଣା ପରେ ମାନସ ଦାସଙ୍କର କଥା ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକମାନେ ମାନସ ଦାସ ଯାହାକୁ ଗୁରୁଜୀ ବୋଲି କହୁଥିଲେ, ଏବେ ମାନସ ଦାସଙ୍କର ଗିରଫଦାରୀ ଦାବି କରୁଛନ୍ତି ଏବଂ ଏ କଥାରେ ସିଏ ତାଙ୍କର କୌଣସି ବିଶେଷ ସମ୍ପୃକ୍ତି ନଥିବା ମଧ୍ୟ ସେ କହୁଛନ୍ତି। କାହିଁକି ତାଙ୍କୁ ଗୁରୁଜୀ ଲୋକ ଡାକୁଥିଲେ ସେ ଜାଣିନାହାନ୍ତି ବୋଲି କହୁଛନ୍ତି, ଶ୍ରଦ୍ଧାରେ ଡାକୁଥିବା କଥା କହୁଛନ୍ତି। କିନ୍ତୁ ଆମେ କିଛି I card ଦେଖିଥିଲୁ, କିଛି ଆଇଡେଣ୍ଟି କାର୍ଡ ସେ ଦେଇଥିଲେ ଯେଉଁ ମାନବବାଦ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ସେଥିରେ ସେ ସ୍ପଷ୍ଟ ଭାବେ ଗୁରୁଜୀ ବୋଲି ନିଜକୁ ସମ୍ବୋଧିତ ନିଜକୁ ଲେଖିଥିଲେ ଏବଂ ବିଭିନ୍ନ ବ୍ୟାନରରେ ମଧ୍ୟ ଗୁରୁଜୀ ଲେଖୁଥିଲେ। ତେଣୁ ଆତ୍ମଘୋଷିତ ଗୁରୁଜୀ ଆଦିବାସୀମାନଙ୍କୁ ଦମନ କରିକିରି ନିଜର ପତିଆରା ସୃଷ୍ଟି କରିବା ପାଇଁ ଏବଂ ରାଜନୈତିକ ଫାଇଦା ନେବା ପାଇଁ ଏସବୁ କରୁଥିବାର ଗୁମର ଫିଟୁଛି ଏବଂ ଧୀରେ ଧୀରେ ଲୋକମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆଦିବାସୀମାନେ ବର୍ତ୍ତମାନ ବୁଝିବା ଆରମ୍ଭ କରିଛନ୍ତି ଯେ ସେମାନଙ୍କୁ ପ୍ରତାରିତ କରାଯାଇଛି ଏବଂ ପ୍ରତ୍ୟେକ ଗାଁରେ ଗୋଟିଏ କଥା ଆଉ ସୂଚନା ଦେବି, ପ୍ରତ୍ୟେକ ଗାଁର ଆଦିବାସୀଙ୍କ ନାଁରେ ବର୍ତ୍ତମାନ ସବୁ ଥାନାରେ ଏତଲା ରହିଛି, ସବୁ ଥାନାରେ ଆଦିବାସୀମାନଙ୍କ ନାଁରେ କେସ୍ ରହିଛି।
ବଳରାମ, ଟିକେ ଅଟକାଉଛୁ ଆପଣଙ୍କୁ, ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।
ଆଉ ସେ କେସ୍।
ଯେଉଁ ଭିଡିଓ ଆମେ ଆପଣଙ୍କୁ ଦେଖାଉଥିଲୁ କିଛି ସମୟ ପୂର୍ବରୁ, ଯେଉଁ ସଭାର ଚିତ୍ର, ସେଇ ସଭାରେ ପ୍ରସନ୍ନ ପାଟଶାଣୀ କ'ଣ କହିଥିଲେ ଆସନ୍ତୁ ଶୁଣିବା।
ପ୍ରିୟଦର୍ଶୀ ମିଶ୍ରଙ୍କର ଏଇଟା ନିଜ ନିର୍ବାଚନ ମଣ୍ଡଳୀ, ସେ ବଡ଼ ଭାଗ୍ୟବାନ ଲୋକ। ଏଇଥିପାଇଁ ଗୁରୁଜୀ ମାନସ ଦାସଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଆଜି ମାନସ ଦାସ ଏକ ଶ୍ରେଷ୍ଠ ଗୁରୁ ଭାବରେ ଠିଆ ହେଇଛନ୍ତି, ସେ ଆମମାନଙ୍କର ଗର୍ବ ଗୌରବ। ଭାରତ କଣ ପୃଥିବୀରେ ବିରଳ।
ବଳରାମ, ଆମେ ଯାହା ଶୁଣିପାରୁଥିଲୁ, ଗୁରୁଜୀ, ଶ୍ରେଷ୍ଠ ଗୁରୁଜୀ ଜଣେ ସାଂସଦ ହୋଇ ଏସବୁ ମାନସ ଦାସଙ୍କୁ କହୁଛନ୍ତି ପ୍ରସନ୍ନ ପାଟଶାଣୀ ଏବଂ ଏଥିରୁ ଜଣାପଡୁଛି ଯେ ବିଜେଡିରେ ଏବଂ ବିଧାୟକ, ମନ୍ତ୍ରୀ, ନେତା ଏମାନଙ୍କ ପାଖରେ କେତେ ଦବଦବା ଥିଲା ମାନସ ଦାସଙ୍କର।
ଦେଖନ୍ତୁ, ଆପଣ ତ ଶୁଣିଲେ, ନିଜେ ଶୁଣିଲେ, ଏ କଥା ତ ସାରା ଓଡ଼ିଶାବାସୀ ବର୍ତ୍ତମାନ ଦେଖୁଛନ୍ତି ଯେ ସେତେବେଳର ସାଂସଦ ପ୍ରସନ୍ନ ପାଟଶାଣୀ ତାଙ୍କୁ ବିଶ୍ୱରେ ବିରଳ ଏଭଳି ଗୁରୁ, କିଏ ଗୁରୁ ସିଏ, କ'ଣ ସେ କରୁଥିଲେ, ତାଙ୍କୁ ଗୁରୁ ଆଖ୍ୟା ଦେଇଛି କିଏ, ସେ କେଉଁ ଦୃଷ୍ଟିକୋଣରୁ ଗୁରୁ ତାହା ଆମେ ବୁଝିପାରୁନୁ। ଆଦିବାସୀମାନଙ୍କ ପାଇଁ କାମ କରୁଥିବା ଗୋଟେ ସଂଗଠନର ଜଣେ ଲୋକ ଗୁରୁ କେମିତି ହେଲା? ତେଣୁ ଏକଥା ଯଦି ବିଜେଡି ଦଳର ଜଣେ ସାଂସଦ, ସେତେବେଳର ସାଂସଦ, ବର୍ତ୍ତମାନର ନେତା ଯଦି ତାଙ୍କ ମୁହଁରେ ଭୁରି ଭୁରି ପ୍ରଶଂସା କରନ୍ତି ହଜାର ହଜାର ଲୋକଙ୍କ ଆଗରେ ଏବଂ ତାଙ୍କ ସଂଗଠନର ଲୋକଙ୍କୁ ଠିଆ କରେଇକରି ଗୋଟେ ବର୍ତ୍ତମାନର ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ, ସେତେବେଳେ ବେଗୁନିଆ ବୋଲଗଡ଼ର ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କ ପାଦ ଛୁଅନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ ଏଇସବୁ ଦୃଶ୍ୟ ଦେଖାଇବା ପାଇଁ ବୋଧହୁଏ ଏଇ ଯେଉଁ ତଥାକଥିତ ଗୁରୁ ବ୍ୟବସ୍ଥା କରିଛନ୍ତି, ଆଦିବାସୀମାନଙ୍କ ଭିତରେ ନିଜର ପତିଆରା ସୃଷ୍ଟି କରିବା ପାଇଁ ଏଭଳି ବ୍ୟବସ୍ଥା କରିଛନ୍ତି ଏବଂ ତାପରେ ଏଥିରେ ଯିଏ ସାମାନ୍ୟତମ ତ୍ରୁଟି କରିଛି, ଯିଏ ତାଙ୍କୁ ସମର୍ଥନ ନ କରିଛି, ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ବାଡ଼େଇକରି ଏଇଭଳି ଭାବେ ଲହୁଲୁହାଣ କରିଛନ୍ତି ଏବଂ ଅନ୍ୟମାନଙ୍କୁ ଚୁପ୍ କରି ସଂଗଠନ ନାଁରେ ସେ ରାଜନୀତିକ ପତିଆରା ବୃଦ୍ଧି କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି। ତେଣୁ ଏ ସମ୍ପର୍କରେ ଆପଣ ଚିନ୍ତା କରିବା ଦରକାର ଅଛି ଏବଂ ରାଜନୀତିକ ଦଳମାନେ ବର୍ତ୍ତମାନ ଚିନ୍ତା କରିବାର ଦରକାର ଅଛି ଏ ତଥାକଥିତ ଗୁରୁ, ଆତ୍ମଘୋଷିତ ଗୁରୁଦେବ କେଉଁ ପରିସ୍ଥିତିରେ ଦଳକୁ ଯାଇଛନ୍ତି ଏବଂ କେଉଁ ପରିସ୍ଥିତିରେ ଏସବୁ କାରନାମା କରୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବଳରାମ ଲେଙ୍କା ଆମ ପ୍ରତିନିଧି ଏ ପୁରା ଘଟଣାକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।